ଜଳୁଛି ନାଗାଲାଣ୍ଡ। ଉଗ୍ରବାଦୀ ଭାବରେ ସେନାର ଆତର୍କିତ ଗୁଳିମାଡ଼ରେ 13 ଜଣ ନିରୀହ ଗ୍ରାମବାସୀ ପ୍ରାଣ ହରାଇବା ପରେ ରାଜ୍ୟବ୍ୟାପୀ ଉତ୍ତେଜନାର ନିଆଁ। ଲୋକଙ୍କ ଆକ୍ରମଣରେ ଦୁଇ ଜଣ ଯବାନ ନିହତ ହୋଇଥିବା ବେଳେ ଭୁଲ ଗୁଇନ୍ଦା ରିପୋର୍ଟ ଯୋଗୁଁ ଏତେ ବଡ଼ ଅଘଟଣ ଘଟିଗଲା ବୋଲି ସ୍ୱୀକାର କଲା ସେନା। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ଶାନ୍ତି ବଜାୟ ରଖିବାକୁ କଲେ ଅନୁରୋଧ। ଜୁନିୟର ହକିରେ ଆର୍ଜେଣ୍ଟିନାର ବାଜିମାତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଜୁନିୟର ହକି ବିଶ୍ୱକପ୍ରେ ଜର୍ମାନୀକୁ ମାତ୍ ଦେଇ ଆର୍ଜେଣ୍ଟିନା ଚାମ୍ପିୟନ ହୋଇଛି। ଦୀର୍ଘ 16 ବର୍ଷ ପରେ ଆର୍ଜେଣ୍ଟିନା ବିଶ୍ୱକପ୍ ଜିତିଥିବା ବେଳେ ଡିଫେଣ୍ଡିଂ ଭାରତ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହୋଇଛି। ଉଜାଡ଼ି ଦେଲା ଜୱାଦ। ସାମୁଦ୍ରିକ ବାତ୍ୟା ଜୱାଦ ଉପକୂଳ ଓଡ଼ିଶାର 10ଟି ଜିଲ୍ଲାରେ ଅନେକ କ୍ଷୟକ୍ଷତି ଘଟାଇ ଦେଇଛି। ପବନର ବେଗ ଅଧିକ ନଥିବା ବେଳେ ଲଗାଣ ବର୍ଷା କିନ୍ତୁ ଅନେକ କିଛି ନଷ୍ଟ କରିଦେଇଛି। ପରିବା ଚାଷୀଙ୍କ ସମେତ ପାଚିଲା ଧାନ ଅମଳ କରିବା ଆଗରୁ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ବରୀରେ ଗୋଷ୍ଠୀ ସଂଘର୍ଷ। ଜମିଜମା ବିବାଦକୁ କେନ୍ଦ୍ର କରି ବରୀ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ନହଣ ଅଖଡ଼ାଡିହ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣରେ ତିନି ଜଣ ଆହତ ହୋଇଛନ୍ତି। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଦୁଇ ପକ୍ଷର ଏଫଆଇଆରକୁ ଭିତ୍ତି କରି 12 ଜଣଙ୍କ ନାମରେ ମକଦ୍ଦମା ରୁଜୁ କରିଛି। 81 ବର୍ଷରେ ପହଞ୍ଚିଲେ ପ୍ରଫୁଲ୍ଲ ଘଡ଼ାଇ। ସୁକିନ୍ଦାର ବିଶ୍ୱକର୍ମା ତଥା ଆଧୁନିକ ସୁକିନ୍ଦାର ସୂତ୍ରଧର ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କର 81ତମ ଜନ୍ମଦିବସ ସୁକିନ୍ଦାରେ ପାଳିତ ହୋଇଯାଇଛି। ସୁକିନ୍ଦା ରଜିୟନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀରଙ୍କ ନେତୃତ୍ୱରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ତାଙ୍କର ଦୀର୍ଘ ଜୀବନ କାମନା କରାଯାଇଥିଲା।